ଖରାଦିନେ ଦିନକୁ କେତେ ଥର ମୁହଁ ଧୋଇବା ଉଚିତ? ଠିକରେ ମୁହଁ ନ ଧୋଇଲେ ହୋଇଥାଏ ଏହିସବୁ ସମସ୍ୟା। ଜାଣନ୍ତୁ କିଏ କିଭଳି ଭାବେ ଖରାଦିନେ ନେବେ ନିଜ ଫେସ୍ର ଯତ୍ନ। ଖରାଦିନ ଆସିଲା ମାତ୍ରେ ଗୋଡ଼, ହାତ ତଥା ସମ୍ପୂର୍ଣ୍ଣ ଶରୀରରୁ ଝାଳ ବହୁ ପରିମାଣରେ ନିର୍ଗତ ହୋଇଥାଏ। ଏପରି କ୍ଷେତ୍ରରେ ଆମ ଚେହେରା ମଧ୍ୟ ଏଥିରୁ ବାଦ୍ ପଡ଼େ ନାହିଁ। ଖରାଦିନେ ଆମ ଚେହେରା ବା ଫେସ୍ରୁ ମଧ୍ୟ ଖୁବ୍ ଝାଳ ବାହାରିଥାଏ। ସେଥିପାଇଁ ଗ୍ରୀଷ୍ମ ଋତୁରେ ମୁହଁକୁ ବାରମ୍ବାର ଧୋଇବା ପାଇଁ କୁହାଯାଏ। ହେଲେ ଦିନକୁ କେତେଥର ମୁହଁ ଧୋଇବା ଉଚିତ, ଯଦି ଏହା ଠିକ୍ ଭାବରେ ଆପଣ ଜାଣିନଥିବେ, ତେବେ ଖରାଦିନେ ବାରମ୍ବାର ମୁହଁ ଧୋଇବା ଆପଣଙ୍କ ପାଇଁ ମହଙ୍ଗା ମଧ୍ୟ ପଡ଼ିପାରେ। କାରଣ କିଛି ଲୋକ ବାରମ୍ବାର ମୁହଁ ଧୋଇବାକୁ ପସନ୍ଦ କରୁନଥିବା ବେଳେ ଅପରପକ୍ଷେ କିଛି ଲୋକ ଦିନକୁ ମନ ଇଚ୍ଛା ପାଣିରେ ମୁହଁ ଧୋଇବାର ସୌକି ରଖିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଖରାଦିନେ ଆପଣ କେତେଥର ମୁହଁ ଧୋଇବା ଦ୍ୱାରା ଆପଣଙ୍କ ଚେହେରା ସ୍ୱଚ୍ଛ, ସୁସ୍ଥ ଏବଂ ହାଇଡ୍ରେଟ୍ ରହିବ ଏବଂ ବ୍ଲଡ୍ ସର୍କୁଲେସନ୍ ବଢ଼ି ଫେସ୍ରେ ଚମକ ଆସିବ। ଦିନକୁ ଅତି କମ୍ରେ ଦୁଇଥର, ଅର୍ଥାତ୍ ସକାଳେ ଓ ରାତିରେ ଶୋଇବା ପୂର୍ବରୁ ସାଧାରଣ ପାଣିରେ ମୁହଁ ଧୋଇନେବା ଉଚିତ। ହେଲେ ଯେଉଁ ଲୋକମାନେ ବାହାରକୁ କାମ କରିବାକୁ ଯାଉଛନ୍ତି କିମ୍ବା ଘଣ୍ଟା ଘଣ୍ଟା ଧରି ଖରାରେ ରହୁଛନ୍ତି, ସେଭଳି କ୍ଷେତ୍ରରେ ଦିନକୁ ଦୁଇରୁ ଅଧିକ ଥର ତଥା 4ରୁ 5 ଥର ମୁହଁ ଧୋଇବା ଉଚିତ। କାରଣ ବାହାରକୁ ଯିବା ଦ୍ୱାରା ମୁହଁରୁ ଝାଳ ବାହାରିବା ସହ ମଇଳା ଓ ତେଲ ମଧ୍ୟ ନିର୍ଗତ ହୋଇଥାଏ। ଯଦି କିଛି କିଛି ଘଣ୍ଟା ବ୍ୟବଧାନରେ ମୁହଁକୁ ସାଧାରଣ ପାଣିରେ ଧୋଇ ପରିଷ୍କାର କରା ନଯାଏ, ତେବେ ସେହିସବୁ ଝାଳ ଧୂଳି ମୁହଁରେ ଜମା ହୋଇ ବ୍ରଣ ତଥା ଅନ୍ୟାନ୍ୟ ସ୍କିନ୍ ପ୍ରୋବ୍ଲେମ୍ ସୃଷ୍ଟି କରାଇପାରେ। ହେଲେ ଘରେ ତଥା ଛାଇରେ ରହୁଥିବା ଲୋକଙ୍କ ପାଇଁ 2ରୁ 3 ଥର ମୁହଁ ଧୋଇବା ଯଥେଷ୍ଟ। ଆପଣ ମୁହଁ ଧୋଇବା ସମୟରେ କୌଣସି ଭଲ ଫେସ୍ ୱାଶ୍ର ବ୍ୟବହାର କରିପାରିବେ କିମ୍ବା ସାଧା ପାଣିରେ ମଧ୍ୟ ମୁହଁକୁ ଭଲ ଭାବେ ଧୋଇ ପରିଷ୍କାର କରିପାରିବେ। ଯଦି ମୁହଁ ଧୋଇବା ପରେ ଆପଣଙ୍କୁ ଫେସ୍ରେ ଶୁଷ୍କତା ଅନୁଭବ ହେଉଥାଏ, ତେବେ ଆପଣ ଫେସ୍ରେ କୌଣସି ଭଲ ମଇଶ୍ଚରାଇଜର ୟୁଜ୍ କରିପାରିବେ। ଅପରପକ୍ଷେ ଶରୀରରେ ପାଣିର ଅଭାବରୁ ମଧ୍ୟ ସ୍କିନ୍ ଡ୍ରାଏ ହୋଇଥାଏ। ତେଣୁ ଖରାଦିନେ ଶରୀରର ଆବଶ୍ୟକ ମୁତାବକ ପାଣି ପିଇବାକୁ ଚେଷ୍ଟା କରନ୍ତୁ ଏବଂ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।